ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଙ୍ଘ ମହାପରିବାର ମୋର ସମସ୍ତ ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁରୀରୁ ଆଜ୍ଞା, ଶ୍ରୀକ୍ଷେତ୍ରରୁ ଆଜ୍ଞା ପପୁ ମିଶ୍ର। ଯାଇଥିଲି ଫୁଲବାଣୀ, ବାଟରେ ଫେରୁଥିଲି, ବାଟରେ ନୟାଗଡ଼ ପଡ଼ିଲା। ନୟାଗଡ଼ ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି ଆଜ୍ଞା। ନୟାଗଡ଼ରୁ ଆଜ୍ଞା ଓଡିଶା ଡ୍ରାଇଭର ମହାସଂଘ ନାମକରଣ ହେଇଥିଲା। ନୟାଗଡ଼ ଜିଲ୍ଲାରୁ ଓଡିଶା ଡ୍ରାଇଭର ମହାସଂଘ ଆରମ୍ଭ ହେଇଥିଲା। ତ ସେଇ ନୟାଗଡ଼ ଜିଲ୍ଲାର ସେଇ ଅଫିସରେ ମୁଁ ଆଜି ଆସିକିରି ବର୍ତ୍ତମାନ ପହଞ୍ଚିଛି। ଆଉ ଅଫିସରେ ଆସିକି ପହଞ୍ଚିକି ଦେଖିଲି ଆମ ସହିତ ଓଡିଶା ଡ୍ରାଇଭର ମହାସଂଘ ଆରମ୍ଭରୁ ଆରମ୍ଭ କରିଥିବା ଭାଇଟି। ଆପଣ ଜାଣିଛନ୍ତି କିଏ ସେ? ଦେଖନ୍ତୁ।
ଜୟ ଜଗନ୍ନାଥ।
ସୁମନ ଭାଇ, ଓଡିଶା ଡ୍ରାଇଭର ମହାସଂଘର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଜୟ ଜଗନ୍ନାଥ।
ଭାଇ, କିଛି କୁହ।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଯେ ଭାଇମାନେ, ଏଇ ବାର୍ତ୍ତା ଦେବି, ଆଜି ଦେଖନ୍ତୁ, ମାନେ ସରକାର ଆମକୁ ତାଚ୍ଛଲ୍ୟ କରୁଛନ୍ତି, ଥଟ୍ଟା କରୁଛନ୍ତି, କିନ୍ତୁ ସେ ସରକାର ଜାଣିବା ଦରକାର ଯେ ଏଇ ଡ୍ରାଇଭର ହିଁ ଏ ସମାଜକୁ ଚଳାଉଛି, ଏ ସରକାରକୁ ବି ଚଳାଉଛି। ସରକାର ଖାଲି ମିଛରେ କହୁଛନ୍ତି ଆମେ ସରକାର, କିନ୍ତୁ ସରକାର ଥରେ ହାତରେ ଛାତିରେ ହାତ ରଖି କହିବେ ଯେ ବିନା ଡ୍ରାଇଭରରେ ସେ ଘରୁ ବାହାରି ପାରିବେ କି? ତେଣୁକରି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଅନୁରୋଧ କରିବି, ଭାଇମାନେ, ଆମକୁ ଯେଉଁ ଥଟ୍ଟା ପରିହାସ କରୁଛନ୍ତି, ମାନେ ତାଚ୍ଛଲ୍ୟ କରୁଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ ଆମକୁ ଏକତ୍ରିତ ହେବାକୁ ପଡ଼ିବ, ଭାଇ ଭାଇ ହେଇକି ରହିବାକୁ ପଡ଼ିବ ଆଉ ହାତକୁ ହାତ ମିଶାଇକି ସାଙ୍ଗ ହେଇ ରାସ୍ତାରେ ଚାଲିବାକୁ ପଡ଼ିବ। ତାହେଲେ ନିଶ୍ଚୟ ଆମକୁ କେହି ସାହାଯ୍ୟ କରନ୍ତୁ ବା ନ କରନ୍ତୁ, ଆମକୁ କେହି ସୁରକ୍ଷା ଦିଅନ୍ତୁ କି ନ ଦିଅନ୍ତୁ, ଆମେ ନିଜେ ନିଜର ସୁରକ୍ଷା କବଚ ହେଇକି ବଞ୍ଚିପାରିବା ଆଉ ନିଜେ ନିଜକୁ ସାହାଯ୍ୟ କରିପାରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁମନ ଭାଇ ଯେଉଁ କଥାଟି କହିଲେ, ସେଇଟା ହେଲା ନିରାଟ ସତ୍ୟ କଥା। ଆମେ ନିଜକୁ ନିଜେ ପ୍ରଥମେ ବଦଳାଇବାକୁ ପଡ଼ିବ, କାହିଁକିନା ଆମେ ଯେଉଁଟା ଭାବିଥିଲେ ସରକାର ଆମ କଥା ବୁଝିବେ, ଭଲ ମନ୍ଦ କରିବେ, ସରକାର ତ ଆମ ସହିତ ଖେଳ ଖେଳିଲେଣି। ତ ସରକାରଙ୍କୁ ଉଚିତ ଶିକ୍ଷା, ଉଚିତ ଜବାବ ଦେବାକୁ ପଡ଼ିବ। ତ ସମସ୍ତେ ଆମେ ଏକାଠି ହେଲେ, ପାଞ୍ଚ ଆଙ୍ଗୁଠି ମିଶିଲେ ମୁଠା ହେଲେ ଯାଇକି ଯାହା ହେବ। ତ ସେଥିପାଇଁ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ ଆଉ ଏକାଠି ହେଇକିରି ବର୍ତ୍ତମାନକୁ ସରକାରଙ୍କ ସହିତ ଲଢ଼େଇ କରିବା ପାଇଁ ଯେଉଁ ଆମର ରହିଛି ଆଗକୁ, ତ ତା ଦେହରେ ଆପଣମାନେ ସାମିଲ ହୁଅନ୍ତୁ। ସାମିଲ ହେଇକି ଓଡିଶା ଡ୍ରାଇଭର ମହାସଂଘକୁ ଆହୁରି ଉପରକୁ ନିଅନ୍ତୁ ଆଉ ସରକାରଙ୍କୁ ଦେଖାଇ ଦିଅନ୍ତୁ ଯେ ବର୍ତ୍ତମାନକୁ ଆମେ ଡ୍ରାଇଭର, ଆମେ ଆଜ୍ଞା ବହୁତ କଷ୍ଟ କରୁଛୁ। ଏଇନେ ମୁଁ ଯାଇଥିଲି, ସକାଳ 11ଟାରୁ ବାହାରିଲିଣି ପୁରୀରୁ ଯାଇଥିଲି।